ଆର୍ଜେ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଲିପ୍ସିତା। ଆସିଲା ଅଲିଉଡ଼ର ସବୁଠାରୁ ବଡ଼ ଖବର। ଆଜି ଅନୁଭବ ବର୍ଷା ଙ୍କ ପାରିବାରିକ ମାମଲାର ଶେଷ ଶୁଣାଣି। ଅଲିଉଡ଼ ସୁପରଷ୍ଟାର ତଥା ସାଂସଦ ଅନୁଭବ ମହାନ୍ତି ଏବଂ ତାଙ୍କ ଧର୍ମପତ୍ନୀ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ ପାରିବାରିକ ମାମଲା କାହାକୁ ଅଛପା ନାହିଁ। ତାଙ୍କ କଳି ଏବେ ଦାଣ୍ଡରେ ପଡ଼ି ହାଟରେ ଗଡ଼ିବାରେ ଲାଗିଛି। ବର୍ଷା ତାଙ୍କ ସ୍ୱାମୀ ଅନୁଭବଙ୍କ ସହ ରହିବାକୁ ଚାହୁଁଥିବା ବେଳେ ଅନୁଭବ କିନ୍ତୁ ବର୍ଷାଙ୍କ ସହ ଆଉ ରହିବାକୁ ଚାହୁଁନାହାନ୍ତି। ଅନୁଭବ କହୁଛନ୍ତି ଯେ ସେମାନଙ୍କ ସମସ୍ୟାର ସମାଧାନ କେବଳ ଡିଭୋର୍ସ। ଏପଟେ ବର୍ଷାଙ୍କ ସବୁ ପିଟିସନକୁ କୋର୍ଟ ପ୍ରତ୍ୟାହାର କରିଥିବା ବେଳେ ଆଜି ତାର ଶେଷ ଶୁଣାଣି ହୋଇପାରେ ବୋଲି କୋର୍ଟ ନିର୍ଦ୍ଦେଶ ଦେଇଛି। 6 ବର୍ଷର ପ୍ରେମ କାହାଣୀ ଆଉ 8 ବର୍ଷର ବୈବାହିକ ସମ୍ପର୍କର ଡୋରି ଆଜି କୋର୍ଟର କାଠଗଡ଼ା ଭିତରେ ଛିଡ଼ି ଯାଇପାରେ। ଏମିତି ଅଲିଉଡ଼ ନ୍ୟୁଜ୍ ପାଇବା ପାଇଁ ହେଲେ ସବସ୍କ୍ରାଇବ୍ କରନ୍ତୁ ଆର୍ଜେ ନ୍ୟୁଜ୍।